ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଟଙ୍କା ମାଗୁଛି। ଏ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରେ ଆସୁଛି ଯେ କଂଗ୍ରେସ କାହିଁକି ଟଙ୍କା ମାଗୁଛି? 25 ବର୍ଷ ହେବ ଯେଉଁ ପାର୍ଟି କ୍ଷମତାରେ ନାହିଁ, ସେ ପାର୍ଟିର ନେତାଙ୍କ ପାଖରେ, 25 ବର୍ଷ ହେବ ଯେଉଁ ପାର୍ଟିର ନେତାମାନେ କ୍ଷମତାରେ ନାହାନ୍ତି, ପ୍ରକୃତରେ ସେ ପାର୍ଟି ପାଖରେ କ'ଣ ଟଙ୍କା ନାହିଁ? ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଭକ୍ତଚରଣ ଦାସ ଟଙ୍କା ମାଗିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି? ସତରେ କ'ଣ କଂଗ୍ରେସ ପାଖରେ ଟଙ୍କା ନାହିଁ ବା କଂଗ୍ରେସ ନେତାମାନଙ୍କ ପାଖରେ ଆଦୌ ଅର୍ଥ ନାହିଁ ଯେ ଏଇଭଳି ପରିସ୍ଥିତିରେ କ'ଣ ଗତି କରୁଛି କି ରାଜ୍ୟ କଂଗ୍ରେସ? ଏ ପ୍ରଶ୍ନ ରାଜନୀତି ପ୍ରତି ରୁଚି ରଖିଥିବା ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ଆମେ ଖବର ଆଣୁଛୁ, ସଂଗ୍ରହ କରୁଛୁ ବା ଖବର ଯେଉଁମାନେ ଦେଖୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି ଯେ କାହିଁକି କଂଗ୍ରେସ ଟଙ୍କା ମାଗୁଛି। ପ୍ରଶ୍ନ ନମ୍ବର 1 ଯେ କଂଗ୍ରେସ କାହିଁକି ଟଙ୍କା ମାଗିଲା? ଆପଣ ଜାଣିଛନ୍ତି, 2024 ନିର୍ବାଚନରେ କ୍ରାଉଡ୍ ଫଣ୍ଡିଂ କଥା କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି। ଅନ୍ୟପଟେ 2024ରେ ଅନୁରୂପ ଭାବରେ ଶରତ ପଟ୍ଟନାୟକ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖିଆ, ସେ ମଧ୍ୟ ଟଙ୍କା ମାଗିଥିଲେ ଏବଂ କିଛି କିଛି ଲୋକ ଟଙ୍କା ମଧ୍ୟ ଦେଇଥିଲେ ବିଭିନ୍ନ ମାଧ୍ୟମରେ। ଅପରପକ୍ଷରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଗୋଟିଏ ନିର୍ବାଚନକୁ ଯେତେବେଳେ ଗୋଟିଏ ଦଳ ଯାଉଛି, ସେତେବେଳେ ସେଠି ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହୋଇଥାଏ। କାହିଁକି ନା ଉପନିର୍ବାଚନରେ ସମସ୍ତଙ୍କର ଫୋକସ୍ ଥାଏ ସେଇ ଆସନ ଉପରେ, ତେଣୁ ସେଥିପାଇଁ ସେଠି ବହୁତ ଅର୍ଥ ବିନିଯୋଗ ହୋଇଥାଏ। ତେଣୁ ଯାହାଫଳରେ ବର୍ତ୍ତମାନ ସେଇ ସରଗରମ ସ୍ଥିତିକୁ ଦେଖିକିରି ଏବଂ ଅପରପକ୍ଷରେ ଯେଉଁ ଉପନିର୍ବାଚନର ମାହୋଲକୁ ରାଜ୍ୟରେ ଦେଖିକି ପୂର୍ବରୁ ଏବେ ବ୍ୟାକଫୁଟ୍ରେ କଂଗ୍ରେସ। କାହିଁକି ନା ଟଙ୍କା ମାଗିବ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ପାଇଁ ଟଙ୍କା ମାଗୁଛି କଂଗ୍ରେସ। ଟଙ୍କା ଦରକାର, ଆଉ ଟଙ୍କା ହେଲେ ନିର୍ବାଚନ ପରିଚାଳନା କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। ଯେ ପ୍ରକୃତରେ କ'ଣ କଂଗ୍ରେସ ପାଖରେ ଟଙ୍କା ନାହିଁ? ଟଙ୍କା ମାଗିବାକୁ ପଡ଼ିଲା? କାହିଁକି ଟଙ୍କା ମାଗୁଛି କଂଗ୍ରେସ? ଗୋଟେ ନିର୍ବାଚନ ପରିଚାଳନା କରିବା ପାଇଁ କଂଗ୍ରେସ ପାର୍ଟି ପାଖରେ କ'ଣ ଅର୍ଥର ଅଭାବ ରହିଛି? ଏ ପ୍ରଶ୍ନ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି ବା ଏ ଖବର ଦେଖୁଛନ୍ତି ଏବଂ ଆମମାନଙ୍କ ମନ ମଧ୍ୟରେ ମଧ୍ୟ ଏହି ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ନା ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଟଙ୍କା ମାଗୁଛି କାହିଁକି? କ'ଣ ଏମିତି ଅସୁବିଧା ପଡ଼ିଲା ଯେ ଗୋଟିଏ ଆସନ ପାଇଁ ବା ଗୋଟିଏ ଉପନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ପାର୍ଟି ବା ପ୍ରମୁଖ ଦଳ ଗୋଟିଏ ଟଙ୍କା ମାଗୁଛି? ଆପଣମାନେ ଭଲ ଭାବରେ ଜାଣିଛନ୍ତି, 2024 ନିର୍ବାଚନରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଟଙ୍କା ମାଗିବା ପ୍ରକ୍ରିୟା ଆରମ୍ଭ କରିଥିଲେ। 2024 ନିର୍ବାଚନରେ ଓଡ଼ିଶାର ଶରତ ପଟ୍ଟନାୟକ ବିଭିନ୍ନ ଫୋରମକୁ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଟଙ୍କା ମାଗିଥିଲେ ଯେ ନିର୍ବାଚନ ବୈତରଣୀ ପାର ହେଉ, ଆମ ପାଖରେ ଟଙ୍କା ନାହିଁ। ଅନୁରୂପ ଭାବରେ ନୂଆପଡ଼ା ଉପନିର୍ବାଚନ ରହିଛି ମୁଣ୍ଡ ଉପରେ। ଗ୍ରାଉଣ୍ଡରେ ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଗୋଟେ ଫାଇଟ୍ ଆରମ୍ଭ ହୋଇଛି। ଯେତେବେଳେ ଫାଇଟ୍ ଆରମ୍ଭ ହେଉଛି, ଠିକ୍ ସେତିକି ବେଳେ ଯେତେବେଳେ ବିଜେପିର ନେତାମାନେ ମଇଦାନକୁ ଓହ୍ଲାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଜେପି ସଭାପତି ଯାଉଛନ୍ତି, ଅପରପକ୍ଷରେ ନବୀନ ପଟ୍ଟନାୟକ ମଧ୍ୟ ପୁରା ଫୋକସ୍ ରଖିଛନ୍ତି ନୂଆପଡ଼ା ଉପରେ, ବିଜେଡ଼ି ନେତାମାନେ ମଧ୍ୟ ଫୋକସ୍ ରଖିଛନ୍ତି ଏବଂ ଗ୍ରାଉଣ୍ଡରେ ନିଜେ ବର୍ତ୍ତମାନ କସରତ କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ନିଜେ ସେ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛନ୍ତି, ଡୋର୍ ଟୁ ଡୋର୍ ମଧ୍ୟ ବୁଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଠିକ୍ ଏତିକି ବେଳେ ଯେତେବେଳେ ପୁରା ଆରୋପ ପ୍ରତ୍ୟାରୋପ ଚାଲିଛି, ନୂଆପଡ଼ାକୁ ନେଇକରି ପଲିଟିକାଲ ଫାଇଟ୍ ଚାଲିଛି, ଠିକ୍ ସେତିକି ବେଳେ ଗୋଟିଏ ଚିଠି ଜାରି କରିଛନ୍ତି ଭକ୍ତଚରଣ ଦାସ। ଚିଠିରେ ଉଲ୍ଲେଖ ରହିଛି ଯେ ଯେଉଁମାନେ ଆର୍ଥିକ ଭାବରେ ସହଯୋଗ କରିବାକୁ ଚାହୁଁଛନ୍ତି ବା ସହଯୋଗ କରିବେ, ସାହାଯ୍ୟ କରିବେ, ସେ କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ କରିବେ। କିଛି ବନ୍ଧୁମାନେ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି ଭକ୍ତଚରଣ ଦାସଙ୍କୁ ଯେ ଆର୍ଥିକ ସହଯୋଗ କରିବା ପାଇଁ ଗୋଟିଏ ଅପିଲ କରିବା ପାଇଁ। ତେଣୁ ଯାହାଫଳରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗୋଟିଏ ଅପିଲ କରିଛନ୍ତି ଯେ ନିର୍ବାଚନ ପରିଚାଳନା ପାଇଁ ଟଙ୍କା ଦରକାର, ତେଣୁ ସେଇ ଅର୍ଥକୁ ନେଇକରି ନିର୍ବାଚନ ପରିଚାଳନା କରିବ ରାଜ୍ୟ କଂଗ୍ରେସ। ଅପରପକ୍ଷରେ ଆଉ ଗୋଟିଏ କଥା ଚିଠିରେ ଉଲ୍ଲେଖ ରହିଛି ଯେ ଯେହେତୁ ନୂଆପଡ଼ା ନିର୍ବାଚନରେ ଶେଷ ଯାଏଁ ସେ କଣ୍ଟିନ୍ୟୁ ରହିବେ, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ସେ ସଂକ୍ରାନ୍ତରେ କୌଣସି ବ୍ୟକ୍ତିବିଶେଷ ଯୋଗାଯୋଗ କରିପାରିବେ କିମ୍ବା କଥା ହୋଇପାରିବେ ଏବଂ ସାହାଯ୍ୟ ମଧ୍ୟ କରିପାରିବେ। କିନ୍ତୁ କଥା ହେଉଛି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟି କାହିଁକି ଟଙ୍କା ମାଗିଲା? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ କଂଗ୍ରେସ ପାର୍ଟି ପାଖରେ ଟଙ୍କାର ଅଭାବ ରହିଲା ବା କମି ରହିଲା?
ରାଜ୍ୟରେ 25 ବର୍ଷ ହେବ କ୍ଷମତାରୁ ଯିବା ପରେ ସତରେ କ'ଣ କଂଗ୍ରେସ ପାଖରୁ ଟଙ୍କା ନାହିଁ? ବା 25 ବର୍ଷ କାଳ ଯେତେବେଳେ କଂଗ୍ରେସର ନେତାମାନେ ମନ୍ତ୍ରୀ ହୋଇପାରୁନାହାନ୍ତି, ବିଧାୟକ କୌଣସି ବଡ଼ ବଡ଼ ପଦପଦବୀରେ ରହିପାରୁନାହାନ୍ତି, ସରକାରୀ ପଦପଦବୀରେ, କାହିଁକି ନା ଯେହେତୁ ସେ ଶାସନ କ୍ଷମତାକୁ ଆସିନାହାନ୍ତି, ତେଣୁ ସେଥିପାଇଁ କ'ଣ ଟଙ୍କା କଂଗ୍ରେସ ନେତାମାନଙ୍କ ପାଖରେ ନାହିଁ? କି ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁ ପ୍ରମୁଖ ଚେହେରା ରାଜ୍ୟର ତୁଙ୍ଗ ତୁଙ୍ଗ ନେତା, ତେଣୁ ସେମାନେ ମଧ୍ୟ ପ୍ରକୃତରେ କ'ଣ କିଛି ଅର୍ଥ ଦେଉନାହାନ୍ତି ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ? ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରିବା ସ୍ୱାଭାବିକ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟିଏ ଦଳ କ୍ଷମତାରୁ ଦୀର୍ଘଦିନ ଧରି ପଳାଏ, ସେତେବେଳେ ମଧ୍ୟ ଅନେକ ବାର ନିର୍ବାଚନ ହେଇଛି ରାଜ୍ୟରେ 2000 ମସିହାରୁ, 2000, 2004, 2009, 14, 19, 24। ତେଣୁ ଏହାରି ଭିତରେ ଆପଣ ଜାଣିଛନ୍ତି କଂଗ୍ରେସ କ୍ଷମତାକୁ ଆସିପାରୁନି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛି ବା ପ୍ରତ୍ୟାଖ୍ୟାତ ହେଇଛି। ନିର୍ବାଚନକୁ ବ୍ୟବସ୍ଥିତ କରିବା ପାଇଁ ଗୋଟିଏ ଅର୍ଥର ଆବଶ୍ୟକତାକୁ ନିଜେ ଉପଲବ୍ଧି କରିଛନ୍ତି ପ୍ରଦେଶ।